ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଜେଡି ନ୍ୟୁଜ୍ ଓଡ଼ିଆ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ କେଉଁଠୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଖବର। ଏମାନଙ୍କ ଖାତାକୁ ଆସିବନି ପିଏମ୍ କିଷାନର 21ତମ କିସ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚାଷ କରି ବହୁତ ରୋଜଗାର କରିପାରନ୍ତି ନାହିଁ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ପ୍ରଧାନ କିଷାନ ସମ୍ମାନ ନିଧି ଯୋଜନା ଚଳାନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଏହି ଯୋଜନାର ମୋଟ 20ଟି କିସ୍ତି ଏପର୍ଯ୍ୟନ୍ତ ଜାରି କରାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ସମସ୍ତ ଚାଷୀ ଏଥର ଏହି କିସ୍ତି ପାଇବେ ନାହିଁ। ସରକାର ପିଏମ୍ କିଷାନ ଯୋଜନା କିସ୍ତି ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି। ଅନେକ ଚାଷୀ ଯୋଜନା ପାଇଁ ଆବଶ୍ୟକୀୟ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି। ଯେଉଁ ଚାଷୀମାନଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ସୂଚନା ଅଛି, ଯେଉଁମାନଙ୍କର କେୱାଇସି ସମାପ୍ତ ହୋଇନାହିଁ, ସେମାନେ 21ତମ କିସ୍ତି ପାଇବେ ନାହିଁ। ପିଏମ୍ କିଷାନ ପୋର୍ଟାଲରେ ଏପରି ଅନେକ ଆକାଉଣ୍ଟ ଅସ୍ଥାୟୀ ଭାବରେ ହୋଲ୍ଡ କରାଯାଇଛି। ଏହି ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ ଚାଷୀମାନେ ସେମାନଙ୍କର ଚାଷ ଯୋଗ୍ୟ ଜମି ବିଷୟରେ ଭୁଲ ସୂଚନା ପ୍ରଦାନ କରିଥିଲେ କିମ୍ବା ଯୋଜନାରେ ଅଣକୃଷି ଜମି ଅନ୍ତର୍ଭୁକ୍ତ କରିଥିଲେ, ସେମାନଙ୍କୁ ମଧ୍ୟ ତାଲିକାରୁ ବାଦ ଦିଆଯାଇଛି। ଯଦି ଏହି ଚାଷୀମାନେ ସେମାନଙ୍କର ଭୁଲ ସଂଶୋଧନ କରନ୍ତି, ତେବେ ସେମାନେ ପୁଣି ଥରେ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ମାସ ଶେଷରେ ଆଉ ଏକ ଲଘୁଚାପ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ମୌସୁମୀ ବିଦାୟ ନେଇଛି। ଆଜି ରାଜ୍ୟରୁ ସମ୍ପୂର୍ଣ୍ଣ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ଅନ୍ୟପଟେ ଚଳିତ ମାସ ଶେଷ ଆଡ଼କୁ ଆରବ ସାଗର ଏବଂ ବଙ୍ଗୋପସାଗରରେ ଗୋଟିଏ ଲେଖାଏଁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। କିଛି ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି, ସମ୍ଭାବ୍ୟ ଲଘୁଚାପର ପ୍ରଭାବ କ'ଣ ରହିବ, କେଉଁ ଆଡ଼କୁ ଗତି କରିବ, କେଉଁ ରାଜ୍ୟ ଉପରେ ଅଧିକ ପ୍ରଭାବ ପଡ଼ିବ ଏବଂ କେତେ ଦୂର ଘନୀଭୂତ ହେବ। ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଇ କେୱାଇସି କରିନଥିଲେ ନଭେମ୍ବରରୁ ହିତାଧିକାରୀଙ୍କୁ ମିଳିବନି ଚାଉଳ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଇ କେୱାଇସି କରିନଥିଲେ ନଭେମ୍ବର ମାସରୁ ଚାଉଳ ମିଳିବନି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇ କେୱାଇସି କରାଇବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ହିତାଧିକାରୀଙ୍କୁ ସମୟ ଦିଆଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 15,67,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଇ କେୱାଇସି କରିନଥିବା ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଚାଉଳ ପାଉଛନ୍ତି, କିନ୍ତୁ ନଭେମ୍ବର ମାସଠାରୁ ଚାଉଳ ମିଳିବ ନାହିଁ। କେନ୍ଦ୍ର ସରକାର ଇ କେୱାଇସି ପ୍ରକ୍ରିୟା ବନ୍ଦ କରିସାରିଛନ୍ତି। କେନ୍ଦ୍ର ସରକାର ସମୟ ବଢ଼ାଇଲେ ରାଜ୍ୟରେ ମଧ୍ୟ ସମୟ ବଢ଼ାଇବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବାଦ୍ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଜଣାଇଲେ ସେମାନଙ୍କ କଥା ବିଚାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାନ୍ତି। ରାସନ ଚୋରି ଧରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ରାସନ କାର୍ଡ଼ର ଇ କେୱାଇସି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ ଏକ ବର୍ଷ ହେଲା ଇ କେୱାଇସି ପ୍ରକ୍ରିୟା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ବାରମ୍ବାର ଇ କେୱାଇସି ପାଇଁ ସମୟ ଦିଆଯାଉଥିଲେ ମଧ୍ୟ ଅଧିକାଂଶ ରାସନ କାର୍ଡ଼ ହିତାଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ସେମାନଙ୍କ କାର୍ଡ଼ ସସ୍ପେଣ୍ଡ କରିବାକୁ ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ଘୋଷଣା କଲେ ପ୍ରମୁଖ ତିନି ଦଳ। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୈତିକ ତତ୍ପରତା ତୀବ୍ର ଦେଖାଦେଇଛି। ଆସନ୍ତା ନଭେମ୍ବର 11 ତାରିଖ ଦିନ ଏଠାରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ଆଗାମୀ 20 ତାରିଖ ପର୍ଯ୍ୟନ୍ତ ରହିବ। ଏହାରି ମଧ୍ୟରେ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରାର୍ଥୀପତ୍ର ଦାଖଲ ତାରିଖ ଯଦିଓ ଘୋଷଣା କରାଯାଇନାହିଁ, ବିଜେଡି ଆସନ୍ତାକାଲି ନୂଆପଡ଼ାରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରିବାକୁ ଯାଉଛି। ଏହି ନିର୍ବାଚନରେ ବିଜୟୀ ହେବା ପାଇଁ ତିନି ପ୍ରମୁଖ ଦଳ ନିଜ ନିଜ ହିସାବରେ ଦକ୍ଷ ପ୍ରାର୍ଥୀ ପଡ଼ିଆକୁ ଓହ୍ଲାଇଛନ୍ତି। ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବିଜେପି ଆଜି ତାଙ୍କୁ ଉପନିର୍ବାଚନ ପାଇଁ ଟିକେଟ ଦେଇଛି। ଟିକେଟ ହାତେଇବା ପୂର୍ବରୁ ଶ୍ରୀ ଢୋଲକିଆ ମଧ୍ୟ ତାଙ୍କ ଲୋକସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। ବାପା ରାଜେନ୍ଦ୍ରଙ୍କ ସମୟରେ ହୋଇଥିବା ପ୍ରମୁଖ କାର୍ଯ୍ୟଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ସମର୍ଥନ ହାସଲ ପାଇଁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, କେବେ ପାଳନ ହେବ ଦୀପାବଳି, ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ପୁରୀ ମୁକ୍ତିମଣ୍ଡପ ସୂଚନା ଅନୁସାରେ 20 ତାରିଖରେ ପାଳନ ହେବ ଦୀପାବଳି ସହିତ ପୟାଶ୍ରାଦ୍ଧ। 21 ପରିବର୍ତ୍ତେ 20 ତାରିଖ ଅପରାହ୍ନ 3ଟା 23ରୁ ପୟାଶ୍ରାଦ୍ଧ ଦୀପାବଳି ପାଳନ କରାଯିବ ବୋଲି ପ୍ରେସମିଟ୍ରେ ମୁକ୍ତିମଣ୍ଡପ ମହାସଭା ସ୍ପଷ୍ଟ କରିଛି। 21 ତାରିଖ ବେଳକୁ ମାତ୍ର 14 ମିନିଟ୍ ପାଇଁ ଅମାବାସ୍ୟା ତିଥି ରହୁଥିବାରୁ 20 ତାରିଖରେ ପାଳନ ହେବ ଦୀପାବଳି। ଶ୍ରୀମନ୍ଦିର ସ୍ୱୀକୃତି ଦେଇଥିବା ପଞ୍ଜିକାରେ ତଥ୍ୟ ଠିକ୍ ରହିଛି। ଅନ୍ୟ କିଛି ପଞ୍ଜିକା ବିବାଦ ବଢ଼ାଉଛନ୍ତି ବୋଲି ମୁକ୍ତିମଣ୍ଡପ ପଣ୍ଡିତ ମହାସଭା କହିଛି। ଏହା ସହ 20 ତାରିଖକୁ ସରକାରୀ ଛୁଟି ଘୋଷଣା କରାଯାଉ ବୋଲି ପଣ୍ଡିତ ମହାସଭା ଦାବି କରିଛି। 21 ତାରିଖରେ ଦୀପାବଳି ପାଳନ କଲେ ଏହା ଶାସ୍ତ୍ର ବିରୋଧୀ ହେବ ବୋଲି ମୁକ୍ତିମଣ୍ଡପ ମହାସଭା କହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ଆଗରୁ ସରକାରଙ୍କ ବଡ଼ ଘୋଷଣା। ଆଉ 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ଉପକୃତ ହେବେ ରାସନ କାର୍ଡ ହିତାଧିକାରୀ। ଆଉ 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ଏନେଇ ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବହୁତ ଶୀଘ୍ର ଖୁସି ଖବର ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦୀପାବଳି ଭେଟି ଆଣୁଛନ୍ତି ସରକାର। ମୁଣ୍ଡ ପିଛା ବଢ଼ିବ ଚାଉଳ। ଆଗରୁ ମିଳୁଥିଲା ମୁଣ୍ଡ ପିଛା 5 କିଲୋଗ୍ରାମର ଚାଉଳ, ଏବେ ଆଉ 5 କିଲୋ ଅଧିକ ଦେବେ ରାଜ୍ୟ ସରକାର। ଏ ବାବଦରେ ସରକାର ଚିନ୍ତା କରୁଥିବା କହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିରେ ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଫାଇଲ ପଠାଯିବ। ଏହାପରେ ଏ ବାବଦରେ ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିବେ। ତେବେ ଖୁବ୍ ଶୀଘ୍ର ଏହା ଲାଗୁ କରାଯାଇପାରେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା। ବାହାଘର ପାଇଁ ସରକାର ଦେବେ 1 ଲକ୍ଷ ଟଙ୍କା। ଦୀପାବଳି ପୂର୍ବରୁ ପୂର୍ବତନ ସୈନିକ ଏବଂ ସେମାନଙ୍କ ପରିବାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୂର୍ବତନ ସୈନିକ ଏବଂ ସେମାନଙ୍କ ନିର୍ଭରଶୀଳଙ୍କୁ ଆର୍ଥିକ ସହାୟତାର 100% ବୃଦ୍ଧି ଘୋଷଣା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ବର୍ଦ୍ଧିତ ଲାଭ କେନ୍ଦ୍ରୀୟ ସାମରିକ ବୋର୍ଡ ମାଧ୍ୟମରେ ପୂର୍ବତନ ସୈନିକ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଯୋଜନା ଅଧୀନରେ ଉପଲବ୍ଧ ହେବ। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ସହାୟତାକୁ ପ୍ରତି ହିତାଧିକାରୀଙ୍କ ପାଇଁ ମାସିକ 4000ରୁ 8000 ଟଙ୍କାକୁ ଦ୍ୱିଗୁଣିତ କରାଯାଇଛି, ଯାହା 65 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ଏବଂ ଅଣପେନସନଭୋଗୀ ପୂର୍ବତନ ସୈନିକ ଏବଂ ନିୟମିତ ଆୟ ନଥିବା ସେମାନଙ୍କ ବିଧବାମାନଙ୍କୁ ଜୀବନବ୍ୟାପୀ ସହାୟତା ପ୍ରଦାନ କରିବ। ଦୁଇ ଜଣ ଆଶ୍ରିତ ପିଲା କିମ୍ବା 2 ବର୍ଷର ସ୍ନାତକ ପାଠ୍ୟକ୍ରମ ପଢ଼ୁଥିବା ପିଲାଙ୍କ ପାଇଁ ପ୍ରତି ମାସ 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତି ହିତାଧିକାରୀଙ୍କ ପାଇଁ ବିବାହ ଅନୁଦାନ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିର୍ଦ୍ଦେଶ ଜାରି ହେବା ପରେ ଅନୁଷ୍ଠିତ ବିବାହ ପାଇଁ ପୂର୍ବତନ ସୈନିକଙ୍କ ସର୍ବାଧିକ ଦୁଇ ଝିଅ ପର୍ଯ୍ୟନ୍ତ ଏବଂ ବିଧବା ପୁନର୍ବିବାହ ପାଇଁ ପ୍ରଯୁଜ୍ୟ। ସଂଶୋଧିତ ହାରଗୁଡ଼ିକ ନଭେମ୍ବର 1 ତାରିଖରୁ ଦାଖଲ ହୋଇଥିବା ଆବେଦନଗୁଡ଼ିକରେ ଲାଗୁ ହେବ, ଯାହାର ବାର୍ଷିକ ଆର୍ଥିକ ପ୍ରଭାବ ପ୍ରାୟ 257 କୋଟି ହେବ। ଏହି ପାଣ୍ଠିଗୁଡ଼ିକ ଏଏଫ୍ଡିଏଫ୍ରୁ ପ୍ରଦାନ କରାଯିବ। ଏହି ଯୋଜନାଗୁଡ଼ିକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ପୂର୍ବତନ ସୈନିକ କଲ୍ୟାଣ ପାଣ୍ଠି ମାଧ୍ୟମରେ ପାଣ୍ଠି ଯୋଗାଇ ଦିଆଯାଏ, ଯାହା ସଶସ୍ତ୍ର ବାହିନୀ ପତାକା ଦିବସ ପାଣ୍ଠିର ଏକ ଉପସେଟ୍। ଏହି ନିଷ୍ପତ୍ତି ପେନସନଭୋଗୀ ନଥିବା ପୂର୍ବତନ ସୈନିକ, ବିଧବା ଏବଂ ନିମ୍ନ ଆୟ ଗୋଷ୍ଠୀର ଆଶ୍ରିତମାନଙ୍କ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ।